ଯାଜପୁର ରୋଡ ସଂସ୍କୃତି ଭବନ ପରିସରରେ ବ୍ୟାସନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାୟନ୍ସ କ୍ଲବ ଏବଂ ଭି କେୟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ସହରର ବିଭିନ୍ନ ସ୍କୁଲର 150 କୃତି ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ। ଏଥିସହିତ ଏପରି ଏକ ମହତ୍ ଆୟୋଜନ ପାଇଁ ଅନୁଷ୍ଠାନକୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଲାୟନ୍ସ କ୍ଲବ ତରଫରୁ ଏବଂ ଭି କେୟାର ଫାଉଣ୍ଡେସନ ତରଫରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏକ ସ୍ମାର୍ଟ ୱାଚ୍ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯେଉଁଥିରେ କି ବିଭିନ୍ନ ସ୍କୁଲରୁ ଆସିଥିବା ଏଇଟ୍ଥ, ନାଇନ୍ଥ, 10th ପିଲାମାନଙ୍କୁ, ମେଧାବୀ ପିଲାମାନଙ୍କୁ ସ୍ମାର୍ଟ ୱାଚ୍ ଦିଆଯାଇଥିଲା। ଏ ବଡ଼ ଖୁସିର କଥା ଏବଂ ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଉ ଅଧିକ ଆଗକୁ ଯିବା ପାଇଁ ପ୍ରେରିତ କରିବ।
ଯୋଉ ଲାୟନ୍ସ କ୍ଲବ ତରଫରୁ ଯୋଉ ସଭାଟି ଆୟୋଜନ କରାଯାଇଥିଲା, ଯୋଉ ପିଲାମାନଙ୍କୁ ପ୍ରୋତ୍ସାହନ ଦିଆଗଲା, ଏଇଟା ହଉଛି ଆମର ଗୋଟେ ଡେଲି ରୁଟିନ ଆଉ ଡେଲି ବେସିସର କାମ ବୋଲେ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଆମେ ସମାଜ ପ୍ରତି ଅଛେ, ରହିବୁ ମଧ୍ୟ। ସମାଜ ପାଇଁ ସବୁ କିଛି କାମ କରିବାକୁ ପଡିବ। ଯେମିତି ଏମଏଲଏ କହିକି ଗଲେ ଯେ ଗଛ ଲଗେଇବା ହଉଛି ଆମର ମେନ୍ ପ୍ରାୟୋରିଟି, କାରଣ ସମାଜକୁ ଆବଶ୍ୟକତା ଅଛି, ବର୍ତ୍ତମାନ ପୃଥିବୀକୁ ଆବଶ୍ୟକତା ଅଛି ଗଛର। ପ୍ରୋତ୍ସାହନ ଯଦି ମିଳେ ପ୍ରତ୍ୟେକ ଶିଶୁ, ସେ ଗରିବ ଘରର ଶିଶୁ ହଉ, ଧନୀ ଘରର ଶିଶୁ ହଉ, ତାଙ୍କୁ ପ୍ରୋତ୍ସାହନ ଯଦି ମିଳିଗଲା, ଦେନ୍ ସେମାନେ ଆଗକୁ ଯିବାକୁ ମନ କରିବେ।
ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଅଷ୍ଟମ, ନବମ, ଦଶମ ଶ୍ରେଣୀର ଯୋଉ ସରକାରୀ ସ୍କୁଲରେ ଯୋଉ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଗୋଟେ ସ୍ମାର୍ଟ ୱାଚ୍ ଦିଆହେଲା। ଏଇ ସ୍ମାର୍ଟ ୱାଚ୍ ଦେବାର ପଛର ଉଦ୍ଦେଶ୍ୟ ହେଉଛି, ପିଲାମାନେ ଯୋଉମାନେ ପାଠ ପଢୁଛନ୍ତି, ମେଧାବୀ ଛାତ୍ରଛାତ୍ରୀ, ତାଙ୍କୁ ଆଉ ଟିକେ ଉତ୍ସାହିତ କରିବା, ଆଉ ଟିକେ ମୋଟିଭେଟ କରିବା, ସେ ଯେମିତି ଆଗାମୀ ଭବିଷ୍ୟତରେ ବହୁତ ଭଲ ପାଠ ପଢି ଦେଶ ଆଉ ଜାତି ପାଇଁ, ଏ ଅଞ୍ଚଳ ପାଇଁ ନାଁ କରିବେ।
ତେବେ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ ୱାଚ୍ ପ୍ରଦାନ କରାଯାଇଛି। ବର୍ତ୍ତମାନର ଆଧୁନିକ ଯୁଗରେ ପିଲାମାନଙ୍କ ଉନ୍ନତ ଶିକ୍ଷା ପାଇଁ ଏହି ସ୍ମାର୍ଟ ୱାଚ୍ ପ୍ରଦାନ କରିଥିବା ଭି କେୟାର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ସୁଜିତ କୁମାର କହିଥିଲେ। ତେବେ ବିଶେଷ କରି ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଭି କେୟାର ସର୍ବଦା ତତ୍ପରତା ଦେଖାଇବ ବୋଲି ସଦସ୍ୟମାନେ କହିଥିଲେ। ଆଗାମୀ ଦିନରେ ଆହୁରି ଜନକଲ୍ୟାଣ ଯୋଜନା ହାତକୁ ନିଆଯିବ ବୋଲି କହିଛନ୍ତି ସଂସ୍ଥାର ସଦସ୍ୟମାନେ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।